ଗୋଟେ ପଟେ ରୋଦ୍ରତାପର ପ୍ରକୋପ ଦାଉ ସାଧୁଥିବା ବେଳେ ଅନ୍ୟପଟେ ନିଆଁର କରାଳ ରୂପ ଲୋକଙ୍କୁ ବ୍ୟଥିତ କରିଥିବା ବେଳେ ଜଗତସିଂହପୁର ଅଞ୍ଚଳରେ ଦିନକୁ ଦିନ ଅନେକ ଦୁର୍ଘଟଣା, ହିଂସା, ଅହଙ୍କାର, ମର୍ଡର ଭଳି ବିପଦ ସୃଷ୍ଟି ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ଗୋଟେ ପଟେ ଭୟ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଲୋକଙ୍କ ସମସ୍ୟା ବଢ଼ାଇଲାଣି। ସତେ ଯେମିତି ରାବଣ ରାଇଜରେ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲାଗି ରାବଣ ରାଇଜରେ ନିଆଁ ଲାଗିଲା ଭଳି ଲାଗୁଛି। ନିଆଁ କରାଳ ଆଁରେ ସବୁକିଛି ଭସ୍ମୀଭୂତ ହୋଇଯାଇଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ସଦର ମହକୁମା ସ୍ଥିତ ବଡ଼ବଜାର ନିକଟରେ ଅଚାନକ ନିଆଁ ଲାଗି ଦୁଇଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଥିବା ବେଳେ କିପରି ନିଆଁ ଲାଗିଲା ତା କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୋଟିଏ ଦିନ ପରେ ଗାନ୍ଧୀ ଛକ ନିକଟରେ ଥିବା ଏକ ମାଛ ଦୋକାନରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୋକାନ ନିଆଁର କରାଳ ରୂପରେ ଦୋକାନଟି ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁର କରାଳ ରୂପ ଏଭଳି ଥିଲା ଯେ ରାସ୍ତାରେ ଯାଉଥିବା ବାଟୋଇମାନଙ୍କ ମନରେ ଏକ ଭୟର ସୃଷ୍ଟି କରିଥିଲା। କେମିତି ନିଆଁ ଲାଗିଲା ତା ମଧ୍ୟ କାରଣ ଅସ୍ପଷ୍ଟ। ଜିଲ୍ଲାରେ ଗୋଟେ ପଟେ ରୌଦ୍ରତାପ ଲୋକଙ୍କୁ ବ୍ୟଥିତ କରୁଥିବା ବେଳେ ଅନ୍ୟପଟେ ନିଆଁର କରାଳ ରୂପ, ଅନ୍ୟପଟେ ନୀତିଦିନ ଚୋରି, ରାହାଜାନୀ, ହତ୍ୟା, ଛୋଟ ଛୋଟ କଥାକୁ ନେଇ ଗଣ୍ଡଗୋଳ, ମାରପିଟ ଓ ଦୁର୍ଘଟଣା ବଢ଼ି ଚାଲିଛି, ଯାହାକୁ ନେଇ ଜଗତସିଂହପୁର ଅଞ୍ଚଳରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କାହିଁକି ପ୍ରକୃତି ଏଭଳି ଘଟଣା ଘଟାଇ ଚାଲିଛି, ଚିନ୍ତାରେ ବୁଦ୍ଧିଜୀବୀ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ସୋମନାଥ ଦାସ।
ଦୋକାନ ଆଜି ନେଲେ, ଆପଣ କି ଦୋକାନ ଥିଲା ଏଠି?
ମୋର ଏଟା ପାନ ବିଡ଼ି ସିଗାରେଟ, କୁରକୁରି ଥିଲା। 15-20 ହଜାର ଟଙ୍କା ଥିଲା।
ଆଉ କେମିତି କଣ ନିଆଁ ଲାଗିଲା?
କେମିତି ଲାଗିଲା ମୁଁ ଜାଣିନି। ମୁଁ ତ ଆସିଲା ବେଳକୁ ଗୋଟେ ପିଲା ଡାକିକି ନିଆଁ ଲାଗିଛି, ମୁଁ ଦୌଡ଼ିକି ଆସିଲି।
ପ୍ରଥମେ କିଏ ଦେଖିଲେ?
ଏଇଟା ଆମର ପିଲା ଥିଲେ ସବୁ। ମୋର ଜଣେ ମାମୁଁ ହେବେ, ସିଏ ଡାକିଲେ ଯାଇକି ଯେ ବୁଲାଇ ପଳେଇ ଆସ, କେମିତି ନଗଲା ନିଆଁ। ମୁଁ ସବୁ ଦୌଡ଼ିକି ଆସିଲି।
କେତେ ଟଙ୍କାର ଜିନିଷ ଦୋକାନ ସାରା ରଖିଥିଲେ?
ତଥାପି 20-25 ହଜାର ଟଙ୍କା ଜିନିଷ ଥିଲା।
କଣ ଏବେ ଚାହୁଁଛନ୍ତି?
ଆଜ୍ଞା?
ଏବେ କଣ ଚାହୁଁଛନ୍ତି?
କଣ ଆଉ କରିବି ଆଉ, ଦୋକାନ ତ ଏମିତି ହେଇଗଲା। ମୁଁ ତ କିଛି ସାହାଯ୍ୟ କୋଉଠି ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ।
ଲୋକଙ୍କ ବ୍ୟାଗ ଆଣି ସିଲେଇ କରୁଥିଲେ, ବ୍ୟାଗ ବିକ୍ରି?
ନାଇଁ, ମୋର ବ୍ୟାଗ ନୁହଁ, ମୋର ପାନ, ବିଡ଼ି, ସିଗାରେଟ, କୁରକୁରି, ବିସ୍କୁଟ,
କୁରକୁରି, ବିସ୍କୁଟ।
ଚକୋଲେଟ ଏମିତି ସବୁ ଥିଲା।
ମୋ ନାଁ ମେରାଜ ଅଲି।
କଣ ଦୋକାନ, ବ୍ୟାଗ ଦୋକାନ?
ଦୋକାନଟା ମୋର ଏଠି ବର୍ଷେ ପାଖାପାଖି ହେଲାଣି ମୁଁ ଖୋଲିଥିଲି। ଆଜି ସକାଳେ ମୁଁ ବନ୍ଦ କରି ଗଲି। ମୋର ଶୁକ୍ରବାର ନମାଜ ଥିଲା। ନମାଜ ପଢିବା ପାଇଁ ଯିବା ପୂର୍ବରୁ, ଗଲା ପରେ ଏଠି କେମିତି କଣ ନିଆଁ ପଛପଟେ ଲାଗିଲା। ପାଖାପାଖି ମୋର ଦୋକାନରେ ଥିଲା 10-12 ହଜାର ପାଖାପାଖି କ୍ୟାସ୍ ଥିଲା ମୋର, ଏ ପୋଡି ଯାଇଛି। କିଛି ନାହିଁ, ସବୁ ପୋଡି ପାଡିକି ନିଆଁ ହେଇଗଲା ଆଉ।
କେତେ ଟଙ୍କାର ବ୍ୟାଗ ଥିଲା ଆପଣଙ୍କର? ଜିନିଷ କେତେ ଟଙ୍କାର?
ଜିନିଷ ମୋର ଲକ୍ଷେ ଟଙ୍କା ପାଖାପାଖି ଥିଲା ଆଉ।
କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ନିଆଁ କଣ, ସେ ପଛପଟେ କିଏ ସିଗାରେଟ ଫିଗାରେଟ ପିଇଥିବେ, ଫୋପାଡ଼ିଛନ୍ତି କି ଶତ୍ରୁତା ହେଇଛି, ମୁଁ ସେ କଥା କହିପାରିବିନି। ସେ ପଛପଟେ ନିଆଁ ଲାଗିକି ତାଙ୍କର ପ୍ରଥମେ କେବିନଟା ପୋଡ଼ିଲା, କାଠ କେବିନଟା ଥିଲା। ତାପରେ ତା ମଉସାଙ୍କ କେବିନ ତାଙ୍କ ପାଖରେ ଥିଲା, ତାଙ୍କର ଟିକେ ବଚିଲା। ତାପରେ ମୋ କେବିନଟାକୁ ଧରିଲା, ପାଖରେ ଥିଲା ଯେହେତୁ ସେ ଟିଣ କେବିନଟା ଥିଲା, ସେ ପୁରା ନିଆଁ ଉପରୁ ଲାଗିକି ପୋଡ଼ିଗଲା ସବୁ ଆଉ ଆଜ୍ଞା।